Good morning, welcome to all. ଶୁଭ ସକାଳ ପିଲାମାନେ। ମୋ କାଳାଂଶକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। Before starting our class, first I will do Brahmanad. କାଳାଂଶ ଆରମ୍ଭ କରିବା ପୂର୍ବରୁ ଏକାଗ୍ରତା ପାଇଁ ଆସନ୍ତୁ ଆମେ ସମସ୍ତେ ବ୍ରହ୍ମନାଦ କରିବା। ବ୍ରହ୍ମନାଦ। ଶାନ୍ତି ଶାନ୍ତି ଶାନ୍ତି। ସ୍ୱସ୍ତ। Attention, please. Children, in the previous class, I told you about lesson 6, using the mouse ର part 1. ପିଲାମାନେ, ପୂର୍ବ କାଳାଂଶରେ ମୁଁ ଆପଣଙ୍କୁ ପାଠ 6ର ପ୍ରଥମ ଭାଗ ବିଷୟରେ ଆଲୋଚନା କରିଥିଲି। I hope you have remember those. ମୁଁ ଆଶା କରେ ତୁମେ ସେଗୁଡ଼ିକୁ ମନେ ରଖିଛ। Now I am going to ask you some questions from lesson 5 part 1 to test your previous knowledge. ବର୍ତ୍ତମାନ ମୁଁ ତୁମର ପୂର୍ବ ଜ୍ଞାନ ପରୀକ୍ଷା ପାଇଁ ସେଇ ପାଠ 6ର ଯେଉଁ ପ୍ରଥମ ଭାଗଟି ପଢ଼ାଯାଇଛି, ସେଥିରୁ କିଛି ପ୍ରଶ୍ନ ପଚାରିବାକୁ ଯାଉଛି। Ready to answer me? ମୋତେ ଉତ୍ତର ଦେବା ପାଇଁ ପ୍ରସ୍ତୁତ ହୁଅନ୍ତୁ। ଦେଖନ୍ତୁ, previous knowledge testing, question number 1. What is mouse? Mouse କ'ଣ କୁହ? ଆନ୍ସର କିଏ କହିବ? Yes, very good. Mouse is looks like a real mouse. ମାଉସଟି ସତ ମାଉସ ଭଳି ଦେଖିବାକୁ। It is very small in size. ଏହା ଆକାରରେ ଛୋଟ। Mouse is an input device of computer. ଆଉ ଏହା କମ୍ପ୍ୟୁଟରର ଇନପୁଟ ଡିଭାଇସ୍, ବୁଝିଲେ? ସେଭଳି next question number 2. What is the use of mouse? କହିବା, ମାଉସର ବ୍ୟବହାର ଚେଷ୍ଟା କରନ୍ତୁ କହିବା ପାଇଁ। Yes, mouse is used to give commands to the computer by selecting and clicking. Next, question number 3. Which fingers help to hold the mouse? କହିବା, କେଉଁ ଆଙ୍ଗୁଠି ଗୁଡ଼ିକ ସାହାଯ୍ୟରେ ମାଉସକୁ ଆମେ ଧରୁ ବା ଧରିବା? Yes, our right hand side little finger, ring finger and thumb fingers help to hold the mouse. Next, what is mouse pointer? Mouse pointer କ'ଣ କୁହାଯାଇଥିଲା ଗଲା ଥର, ମନେ ପକ କହିବା। Try to answer, ଉତ୍ତର କହିବା ଚେଷ୍ଟା କରନ୍ତୁ। Yes, very good. The small arrow on the monitor, it is called mouse pointer. ବୁଝିଲେ? Mouse pointer. Okay students, in the last class we are discuss about lesson 6, using the mouse, part 1. ଆମର ପୂର୍ବ କାଳାଂଶରେ ଆମେ ପାଠ 6 ମାଉସର ବ୍ୟବହାରର ପ୍ରଥମ ଭାଗଟି ବିଷୟରେ ଆଲୋଚନା କରିଥିଲେ। And we know what is mouse, what is mouse pointer, use of mouse and how to hold the mouse. ଏବଂ ଆମେ ଜାଣିଥିଲେ ମାଉସ କ'ଣ, ମାଉସ ପଏଣ୍ଟର କ'ଣ, ମାଉସର ବ୍ୟବହାର ଏବଂ ମାଉସକୁ କିପରି ଧରିବା, ନା ନାଇଁ? So children, today we are discuss about move the mouse pointer and click using the mouse or double click using the mouse, and we can use the mouse. ଆମେ ତେଣୁ ପିଲାମାନେ, ଆଜି ଆମେ ମାଉସ ପଏଣ୍ଟରକୁ ଘୁଞ୍ଚେଇବା କିପରି ଆଉ ମାଉସ ବ୍ୟବହାର କରି କ୍ଲିକ୍ ଆଉ ଡବଲ କ୍ଲିକ୍ କରିବା କିଭଳି ଆଉ ଆମେମାନେ ମାଉସକୁ କିପରି ବ୍ୟବହାର କରିବା, ସେ ବିଷୟରେ ଆଜି ଜାଣିବା। ଦେଖନ୍ତୁ, Using a mouse we can, ଏକ ମାଉସକୁ ଆମେ କିପରି ବ୍ୟବହାର କରିବା? First, place the mouse pointer to point at an object. ପ୍ରଥମେ ମାଉସ ପଏଣ୍ଟରକୁ ମନିଟର ସ୍କ୍ରିନର ଯେକୌଣସି ଏକ ଅବଜେକ୍ଟ କିମ୍ବା ଫାଇଲ କିମ୍ବା ବସ୍ତୁକୁ ସୂଚେଇବା ବା ସିଲେକ୍ଟ କରିବା ପାଇଁ ତା ଉପରେ ରଖିବା ନା ନାଇଁ first. Then click on an object. ତାପରେ ସେ ଫାଇଲ ବା ଡକୁମେଣ୍ଟ କିମ୍ବା ବସ୍ତୁ ଉପରେ କ୍ଲିକ୍ କରନ୍ତୁ ବା କ୍ଲିକ୍ କରିବା। Then double click an object. ସେଇ ଅବଜେକ୍ଟ ବା ଫାଇଲ ଯେକୌଣସି ଆମେ ଡକୁମେଣ୍ଟ ଉପରେ ରଖିଛୁ ମାଉସ ପଏଣ୍ଟରକୁ, ବସ୍ତୁ ଉପରେ, ତା ଉପରେ ଦୁଇଥର କ୍ଲିକ୍ କରିବା, ଯାହାଫଳରେ ସେ ଫାଇଲଟି ଓପେନ୍ ହେବ। ଏହିପରି ଭାବେ ଆମେ ମାଉସକୁ ବ୍ୟବହାର କରୁ ନା ନାଇଁ, କ୍ଲିକ୍ କରି ବା ଡବଲ କ୍ଲିକ୍ କରି। ବୁଝିଲେ? We can use mouse. ଆମେମାନେ ମାଉସକୁ କିପରି ବ୍ୟବହାର କରୁ। ନେକ୍ସଟ ଦେଖନ୍ତୁ, move the mouse pointer. Mouse ପଏଣ୍ଟରକୁ ଘୁଞ୍ଚେଇବା କିପରି? Using the thumb and other fingers, move the mouse on the mouse pad. ବୁଢ଼ା ଆଙ୍ଗୁଠି ଏବଂ ଅନ୍ୟ ଆଙ୍ଗୁଠି ଗୁଡ଼ିକୁ ବ୍ୟବହାର କରି ମାଉସ ପ୍ୟାଡରେ ମାଉସକୁ ଘୁଞ୍ଚେଇବା ନା ନାଇଁ? ମୁଁ ମାଉସ ପ୍ୟାଡ୍ ବିଷୟରେ କହିଥିଲି, ଯେଉଁଟା ଉପରେ ମାଉସର ସ୍ଥାନ ସେ ହେଉଛି ମାଉସ ପ୍ୟାଡ୍। ସେ ମାଉସ ପ୍ୟାଡ୍ ଉପରେ ରଖିକି ମାଉସକୁ ଘୁଞ୍ଚେଇବା ଆମର ଯେଉଁ ବୁଢ଼ା ଆଙ୍ଗୁଠି ଆଉ ଅନ୍ୟ ଆଙ୍ଗୁଠି ଗୁଡ଼ିକ ସାହାଯ୍ୟ। Notice that the pointer on the screen also moves in the same direction. ଧ୍ୟାନ ଦିଅନ୍ତୁ ଯେ ପରଦାରେ ବା ମନିଟର ସ୍କ୍ରିନରେ ଥିବା ପଏଣ୍ଟରଟି ମଧ୍ୟ ସମାନ ଦିଗରେ ଗତି କରିବ ବା ଗତି କରୁଛି ନା ନାଇଁ? ଦେଖୁଛୁ, ଦେଖନ୍ତୁ ଏଇ ପିକ୍ଚରରେ, ବିଫୋର ୟୁଜିଂ ଦ ମାଉସ, ମାଉସକୁ ଘୁଞ୍ଚେଇବା ପୂର୍ବରୁ ପଏଣ୍ଟର କେଉଁଠାରେ ଅଛି? ଆଫ୍ଟର ୟୁଜିଂ ଦ ମାଉସ, ମାଉସକୁ ଘୁଞ୍ଚେଇବା ପରେ ପଏଣ୍ଟରଟି କେଉଁଠାରେ ଅଛି? ଏହିପରି ଭାବେ ଆମେ ମାଉସ ପ୍ୟାଡ୍ ଉପରେ ମାଉସକୁ ଯେଉଁ ଦିଗକୁ ଘୁଞ୍ଚେଇବା, ମନିଟର ସ୍କ୍ରିନରେ ଥିବା ମାଉସ ପଏଣ୍ଟର ମଧ୍ୟ ସେହି ଦିଗକୁ ଘୁଞ୍ଚିବ। ବୁଝିଲେ? ମୁଭ୍ ଦ ମାଉସ ପଏଣ୍ଟର, ମାଉସକୁ କେମିତି ଘୁଞ୍ଚେଇବା, ମାଉସ ପଏଣ୍ଟର କେମିତି ଘୁଞ୍ଚିବ। Next, click using the mouse. ମାଉସକୁ ବ୍ୟବହାର କରି କ୍ଲିକ୍ କରିବା କିପରି? A mouse has two or three buttons. ଆଉ ମୁଁ କହିଥିଲି ଗଲା ଥର, ଗୋଟେ ମାଉସରେ ଦୁଇଟି କିମ୍ବା ତିନୋଟି ବଟନ ରହିଥାଏ। See the figure. ଦେଖ ଏଇ ଚିତ୍ରରେ। These buttons are used to give instruction to the computer. ଏଇ ବଟନ ଗୁଡ଼ିକ କମ୍ପ୍ୟୁଟରକୁ ନିର୍ଦ୍ଦେଶ ଦେବା ପାଇଁ ବ୍ୟବହାର କରାଯାଏ ନା ନାଇଁ? କେମିତି? କ୍ଲିକ୍ କରି। To click using the mouse, mouse ବ୍ୟବହାର କରି କ୍ଲିକ୍ କରିବାକୁ ହେଲେ ପ୍ରଥମେ କ'ଣ କରିବା? First, hold the mouse. ପ୍ରଥମେ ମାଉସକୁ ଧରିବା। Second, then press and release the left mouse button quickly. ତାପରେ ବାମ ବା ଲେଫ୍ଟ ବଟନକୁ ଶୀଘ୍ର ଦବାନ୍ତୁ ଏବଂ ଛାଡ଼ି ଦିଅନ୍ତୁ। This is known as clicking. ଏହାକୁ କ୍ଲିକ୍ ବା କ୍ଲିକିଂ କୁହାଯାଏ। It is shown in the figure. এই ଚିତ୍ରରେ ଦେଖନ୍ତୁ କ୍ଲିକ୍ କିପରି ହୁଏ। ବୁଝିଲେ? କ୍ଲିକ୍ କିପରି ହୁଏ ବୁଝିଲେ? କ୍ଲିକ୍ କ'ଣ? When we press and release the left mouse button quickly, it is called click or clicking or left click. ସବୁ ଗୋଟେ। କ୍ଲିକ୍ ଯାହା, ଲେଫ୍ଟ କ୍ଲିକ୍ ତାହା, କ୍ଲିକିଂ ମଧ୍ୟ ତାହା। ଯେତେବେଳେ ଆମେ ବାମ ମାଉସ ବଟନଟିକୁ ଶୀଘ୍ର ଦବାଉ ଆଉ ପୁଣି ଛାଡ଼ି ଦଉ, ତାହାକୁ କ୍ଲିକ୍ ବା ଲେଫ୍ଟ କ୍ଲିକ୍ ବା କ୍ଲିକିଂ କୁହାଯାଏ। ବୁଝିଲେ କ୍ଲିକ୍ କ'ଣ? When we click, the mouse pointer select the object it is pointing at. ଯେତେବେଳେ ଆମେ କ୍ଲିକ୍ କରିବା, ମାଉସ ଆମେ ପଏଣ୍ଟ କରିଥିବା ଏକ ଅବଜେକ୍ଟ ବା ଫାଇଲ କିମ୍ବା ବସ୍ତୁକୁ ସିଲେକ୍ଟ କରେ। ଏହା ହେଉଛି ପଏଣ୍ଟିଂ। ବୁଝିଲେ ପଏଣ୍ଟିଂ କ'ଣ? ଯେତେବେଳେ ମନେକର ଆଇସ୍କ୍ରିମ ବାଲା ଆମ ଘର ଦେଇ ଯାଉଛି, ଆମ ଆଇସ୍କ୍ରିମ ଖାଇବା ବେଶୀ ଇଚ୍ଛା, ମାମା ମୁଁ ଆଇସ୍କ୍ରିମ ଖାଇବି, ଆଙ୍ଗୁଠି ଦେଖି ତାକୁ ପଏଣ୍ଟ କରୁଛ ନା ନାଇଁ? ସେଇଭଳି when we click, the mouse pointer select the object it is pointing at.
ଯେତେବେଳେ ଆମେ କ୍ଲିକ୍ କରିବା, ମାଉସ୍ ଆମେ ପଏଣ୍ଟ କରିଥିବା ଏକ ଫୋଲ୍ଡର ବା ଫାଇଲ କିମ୍ବା ବସ୍ତୁକୁ ସିଲେକ୍ଟ କରେ। ଏହାକୁ ପଏଣ୍ଟ କୁହାଯାଏ ବା ପଏଣ୍ଟିଂ କୁହାଯାଏ। ବୁଝିଲେ ନା? Next, double click using the mouse. Mouse ବ୍ୟବହାର କରି ଦୁଇଥର କ୍ଲିକ୍ କରିବା କିପରି ଦେଖିବା। We can also double click using the mouse. ଆମେ ମାଉସକୁ ବ୍ୟବହାର କରି ଦୁଇଥର ମଧ୍ୟ କ୍ଲିକ୍ କରିପାରିବା ନା ନାଇଁ? କ'ଣ କରିବା ପ୍ରଥମେ ଦୁଇଥର କ୍ଲିକ୍ କରିବାକୁ ହେଲେ? First, hold the mouse. ପ୍ରଥମେ ମାଉସକୁ ଧରିବା ନା ନାଇଁ? Then quickly press and release the left mouse button twice. ତାପରେ ଶୀଘ୍ର ବାମ ମାଉସ ବଟନଟାକୁ ଦୁଇଥର ଦବେଇବା, ପୁଣି ଛାଡ଼ିଦେବା। There should be no halt between the two click. ଦୁଇଟି କ୍ଲିକ୍ ମଧ୍ୟରେ କୌଣସି ଗେପ୍ କିମ୍ବା ଅଟକି ରହିବା ଉଚିତ ନୁହେଁ। This is known as double click. ଏହାକୁ ଆମେ ଡବଲ କ୍ଲିକ୍ ବୋଲି କହୁ। ବୁଝିଲା? ଯେତେବେଳେ ଲେଫ୍ଟ ମାଉସ ବଟନକୁ ଦୁଇଥର ପ୍ରେସ୍ କରି ଛାଡୁ ଶୀଘ୍ର, ତାହାକୁ double click. It is shown in the picture. ଏ ପିକ୍ଚରରେ ବା ଏଇ ଚିତ୍ରରେ ଦେଖିବା। ବୁଝିଲେ? କ୍ଲିକ୍ ବା left click and double click. ସେହିପରି we press and release the right mouse button. It is called right click. ଆମେ ଜାଣିଲେ ସମସ୍ତେ କ୍ଲିକ୍ କ'ଣ, ଲେଫ୍ଟ କ୍ଲିକ୍ କ'ଣ ଆଉ ଡବଲ କ୍ଲିକ୍ କ'ଣ। ସେଇଭଳି ଆମେ ଯଦି ଡାହାଣ ବଟନଟିକୁ ଦବାଇ ଛାଡ଼ିଦେବା, ତାହାକୁ ରାଇଟ୍ କ୍ଲିକ୍ ମଧ୍ୟ କହିବା। ବୁଝିଲେ କ୍ଲିକ୍ କ'ଣ, କ୍ଲିକିଂ କ'ଣ? As you use the computer, we will see how the mouse used by clicking and double clicking to give instructions to the computer. ଯେହେତୁ ଆପଣ କମ୍ପ୍ୟୁଟର ବ୍ୟବହାର କରନ୍ତି, ଆପଣ ଦେଖିବେ କମ୍ପ୍ୟୁଟରକୁ ନିର୍ଦ୍ଦେଶ ଦେବା ପାଇଁ ଆମେ ମାଉସକୁ କିପରି ବ୍ୟବହାର କରାଯାଏ। କ୍ଲିକ୍ କରି ବା ଡବଲ କ୍ଲିକ୍ କରି ବ୍ୟବହାର କରାଯାଏ ନା ନାଇଁ? ଯେଉଁମାନଙ୍କ ଘରେ କମ୍ପ୍ୟୁଟର ଅଛି, ସେମାନେ ଅଭିଭାବକଙ୍କ ଦ୍ୱାରା କମ୍ପ୍ୟୁଟରକୁ ଓପେନ୍ କରିଦେବେ ଆଉ ମାଉସକୁ ଆଜି ଯାହା ଯାହା ଏଇ ପାଠରେ ପଢ଼ା ହେଲା, ମାଉସକୁ ବ୍ୟବହାର କିପରି କରିବା ଟିକେ ଅଭ୍ୟାସ କରିଦେବେ। ବୁଝିଲେ? କେବଳ ସ୍ୱଳ୍ପ ସମୟ ପାଇଁ, କମ୍ ସମୟ ପାଇଁ। Okay students, now our lesson 6 is completed. ଠିକ ଅଛି ପିଲାମାନେ, ବର୍ତ୍ତମାନ ଆମର ଏଇ ପାଠ 6ଟି ସମାପ୍ତ ହୋଇଛି। Next class we are discuss about exercise 6 of this lesson 6. ଆସନ୍ତା କାଳାଂଶରେ ଆମେ ଏଇ ପାଠ 6ର ଅଭ୍ୟାସ କାର୍ଯ୍ୟଟି ବିଷୟରେ ଆଲୋଚନା କରିବା। After everyone watch this video, we should read the lesson 6 in the book well. ସମସ୍ତେ ଏଇ ଭିଡ଼ିଓଟି ଦେଖିବା ପରେ ଆମ ବହିରେ ପାଠ 6ଟି ବହିରେ ଅଛି, ବହିଟି ଓପେନ୍ କରି ଭଲ ଭାବେ ଏ ପାଠଟି ପଢ଼ିବା। ବୁଝିଲେ? ରହୁଛି, ନମସ୍କାର, ଧନ୍ୟବାଦ।